ମାତ୍ର 5 ବର୍ଷ ପାଇଁ ଏକ ଟେମ୍ପୋରାରୀ ଓପନ୍ ଫେବ୍ରିକେସନ୍ ୟାର୍ଡ କରିବା ପାଇଁ କାଂସବାହାଲ ସ୍ଥିତ ଲାର୍ସନ ଆଣ୍ଡ ଟୁବ୍ରୋ କମ୍ପାନୀ ଚୁଙ୍ଗିମାଟି ଗ୍ରାମ ପଞ୍ଚାୟତରୁ ଏକ ଜାଗା ନେଇଥିଲା। ସର୍ତ୍ତ ଥିଲା, ଜାଗା ବଦଳରେ ଗାଁର ଉନ୍ନତି କରିବେ। କମ୍ପାନୀ ବି ରାଜି ହେଲା। ସଙ୍ଗେ ସଙ୍ଗେ ଏକ 13 ଦଫା ଚୁକ୍ତିନାମା ସ୍ୱାକ୍ଷର ହେଲା ଗ୍ରାମବାସୀ ଓ କମ୍ପାନୀ ଭିତରେ। କମ୍ପାନୀ ଖୁସି ଓ ଗ୍ରାମବାସୀ ବି ଖୁସି। 5 ବର୍ଷ ଯାଇ 8.5 ବର୍ଷ ହେଲାଣି, ତଥାପି ଗାଁ ଉନ୍ନତିର ମଧ୍ୟ ଆରମ୍ଭ ହୋଇପାରିଲାନି। ବାରମ୍ବାର କମ୍ପାନୀକୁ ଗୁହାରି କଲେ ବି ଫଳ ଶୂନ। ଧୀରେ ଧୀରେ କଥା ବିଗିଡ଼ିବା ଆରମ୍ଭ ହେଲା। ତାତିଲେ ଗ୍ରାମବାସୀ। ନେତୃତ୍ୱ ନେଲେ ଚୁଙ୍ଗିମାଟି ସରପଞ୍ଚ ଜଗଦୀଶ କିଣ୍ଡୋ। ଆଉ ଗାଁର ଉନ୍ନତି ଦରକାର ନାହିଁ କି ତମ କମ୍ପାନୀ ବି ଆମ ଗାଁରେ ଦରକାର ନାହିଁ। ଦର୍ଶକ ବନ୍ଧୁ, ଏ ନିରୀହ ଗରିବ ଆଦିବାସୀଙ୍କୁ ଠକିବା ବେଶ ସହଜ। ସରଳ ବିଶ୍ୱାସୀ ଲୋକମାନେ ଦୁଇ ପଦ ହସିକି କଥା ହେଲେ ଆପଣାର ହୋଇଯାଆନ୍ତି ସେମାନେ। ଗାଁରୁ ଜାଗା ଟିକେ ଦେଇଦେଲେ କାଳେ ଆମେ ଗରିବ ଛୁଆଙ୍କୁ ପାଠପଢ଼ାରେ କିଛି ସହଯୋଗ ମିଳିବ, ପିଇବା ପାଣି ପାଇଁ ଆଉ ଦୁଇ ଚାରିଟା ନଳକୂପ ମିଳିଯିବ, ଆମ ବେକାର ଟୋକାଙ୍କୁ କମ୍ପାନୀରେ ଟେମ୍ପୋରାରୀ ଚାକିରି ଖଣ୍ଡେ ମିଳିଯିବ, ହେଲ୍ଥ କ୍ୟାମ୍ପ ମାଧ୍ୟମରେ କିଛି ସ୍ୱାସ୍ଥ୍ୟ ସେବା ମିଳିଯିବ, ଆମ ଭେଣ୍ଡିଆ ଟୋକାଙ୍କ ପାଇଁ କିଛି ଖେଳ ସାମଗ୍ରୀ ମିଳିଯିବ, ଖଣ୍ଡିଆ ଖାବରା ରାସ୍ତା ମରାମତି ହୋଇଯିବ, ଆମ ପାଇଁ ପାଇଖାନା ସହିତ କମ୍ୟୁନିଟି ସେଣ୍ଟରଟେ ବି ମିଳିଯିବ। ଏମିତି ଅନେକ ସ୍ୱପ୍ନ। ବାସ୍, ଏମିତି କିଛି ମିଛ ସ୍ୱପ୍ନ ଦେଖାଇଦେଲେ ବୁଝିଯିବେ ଏ ସରଳ ନିରୀହ ଗରିବ ଆଦିବାସୀମାନେ। ଏଭଳି ପ୍ରତିଶ୍ରୁତି ଦେଇ ଏଲ୍ଏନ୍ଟି କମ୍ପାନୀ ଠକିଥିଲା ଆମ ଚୁଙ୍ଗିମାଟି ପଞ୍ଚାୟତର ଗ୍ରାମବାସୀଙ୍କୁ। ମାତ୍ର ଏ ଅଧିବାସୀଙ୍କର ଆଉ ଗୋଟିଏ ରୂପ ମଧ୍ୟ ଅଛି, ଯାହା ଏ ଠକ କମ୍ପାନୀମାନେ ଦେଖି ନାହାନ୍ତି ବା ଦେଖି ଭୁଲି ଯାଇଛନ୍ତି। ଥରୁଟିଏ ଯଦି ବୁଝିଗଲେ ଏ କମ୍ପାନୀ ଆମକୁ ଠକୁଛି, ଆମ ସହିତ ପ୍ରତାରଣା କରୁଛି, ତେବେ ଖେଳ ଖତମ। ଆଜି ସେଇ ଅବସ୍ଥା ଆସିଛି। ଏଥର ଆଉ ନୁହେଁ, ଡେଭଲପମେଣ୍ଟ ଦରକାର ନାହିଁ କି ଆମ ଗାଁରେ କମ୍ପାନୀ ବି ଦରକାର ନାହିଁ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଆମ ଚୁଙ୍ଗିମାଟି ସରପଞ୍ଚ ଜଗଦୀଶ କିଣ୍ଡୋ।
ଦେଖନ୍ତୁ ସାର୍, ବହୁତ ଦିନ ହେଇଗଲା ଏଲ୍ଏନ୍ଟି ସାଙ୍ଗରେ ଆମର 13ଟି ଡେଭଲପମେଣ୍ଟ ପାଇଁ ଏଗ୍ରିମେଣ୍ଟ ହେଇଥିଲା। ସେଥି ମଧ୍ୟରୁ ଗୋଟେ ବି କାର୍ଯ୍ୟକାରୀ ହେଇନାହିଁ। ତା ପାଇଁ ଆମେ ବିରୋଧ କରୁଛୁ କାଂସବାହାଲ ଫେବ୍ରିକେସନ ଏଲ୍ଏନ୍ଟି ଓପେନ୍ ୟାର୍ଡକୁ। ରେକର୍ଡ ଅନୁସାରେ ତାଙ୍କୁ 4ରୁ 5 ବର୍ଷ ପର୍ଯ୍ୟନ୍ତ ଦିଆ ହେଇଥିଲା। ସେ ମଧ୍ୟରୁ ଯେତିକି ଆମର ଏଗ୍ରିମେଣ୍ଟ ହେଲା, ଗୋଟେ ବି ଫୁଲଫିଲ୍ ହେଇନାହିଁ। ଏଠାରେ ଅଛି ଆମର କମ୍ୟୁନିଟି ହଲ୍ ଅଛି, education for school, playground, tubewell, hockey kits, sports, ଏମିତି ନାନା ପ୍ରକାର, ଯେମିତି ମେଡିକାଲ କ୍ୟାମ୍ପ, ଏ ପ୍ରକାର ଅଛି। ଏ ମଧ୍ୟରୁ ଗୋଟେ ବି ଆମର ପାଇଁ ଫୁଲଫିଲ୍ ହେଲାନି। ତାର ପାଇଁ ଆମର ପଞ୍ଚାୟତବାସୀ ଏହା ପ୍ରତି ବିରୋଧ କରିଛୁ। ଆଗାମୀ ଦିନରେ ଯଦି ଆମର କଥାଟା ଏଲ୍ଏନ୍ଟି ନ ରଖେ, ଜୋରଦାର ଲଢ଼େଇ ହେବ। ସ୍ପେଶାଲ ଗ୍ରାମ ସଭା ହେଇଥିଲା ଏଠାରେ। ଗ୍ରାମବାସୀ ଚାହୁଁନାହାନ୍ତି। କାରଣ କ'ଣ କି ଆମର ଲୋକାଲ ପେରିଫେରି ଡେଭଲପ ପାଇଁ ଏଲ୍ଏନ୍ଟି କିଛି କରିନାହିଁ।